କଂଗ୍ରେସର ଶୋଚନୀୟ ପରାଜୟ ପରେ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ବିପର୍ଯ୍ୟୟର କାରଣ ଖୋଜିବାକୁ ଗଠିତ ତଥ୍ୟ ଅନୁସନ୍ଧାନ କମିଟିର ପ୍ରଥମ ବୈଠକ ଶେଷ ହୋଇଛି। ତେବେ ପରାଜୟର କାରଣ ଖୋଜିବା ପାଇଁ 6ଟି ସବ୍ କମିଟି 30ଟି ଜିଲ୍ଲା ଗସ୍ତ କରିବେ। ପ୍ରତି ସବ୍ କମିଟିରେ 3 ଜଣ ଲେଖାଏଁ ସଦସ୍ୟ ରହିବେ। କମିଟି ସଦସ୍ୟ ଜିଲ୍ଲା କର୍ମକର୍ତ୍ତାଙ୍କୁ ଭେଟି କାରଣ ଖୋଜିବା ସହିତ ନିରାକରଣ ସମ୍ପର୍କରେ ଆଲୋଚନା କରିବେ। ଜୁନ୍ ଶେଷ ସୁଦ୍ଧା କମିଟି ରିପୋର୍ଟ ପ୍ରଦାନ କରିବ ଏବଂ ରିପୋର୍ଟ ଅନୁଧ୍ୟାନ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି।
6ଟା ସବ୍ କମିଟି କରାଯାଇଛି। ପ୍ରତ୍ୟେକ ସବ୍ କମିଟିକୁ 5ଟା କରି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେମାନେ ସେଠିକି ଯିବେ, ଅନୁଧ୍ୟାନ କରିବେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ, ଜିଲ୍ଲାର କର୍ମକର୍ତ୍ତା, ବ୍ଲକର କର୍ମକର୍ତ୍ତା, ସାଧାରଣ ଜନତା, ବୁଦ୍ଧିଜୀବୀ ସମସ୍ତଙ୍କଠୁ ମତାମତ ନେବେ ଏବଂ କଂଗ୍ରେସ ପରାଜୟ କାହିଁକି ହେଲା ତାକୁ ରିପୋର୍ଟ ଦେବେ। ଏ ମାସ ଶେଷ ସୁଦ୍ଧା ରିପୋର୍ଟ ଦେବେ।
ଆମେ 6 ଜଣିଆ କମିଟି କରିବା ଏବଂ ଆମେ ଏଇ ମାସ ଶେଷ ସୁଦ୍ଧା ପୁରା ରିପୋର୍ଟ ଆମେ ସବମିଟ୍ କରିବା। ଆମର ପ୍ରିଲିମିନାରୀ ରିପୋର୍ଟ ସବମିଟ୍ କରିବା। ସବମିଟ୍ କରିସାରିଲା ପରେ ଆଉ ମିଟିଂ ହେବ। ମିଟିଂ ହେଇସାରିଲା ପରେ ଯାହା ଆମେ ନିଷ୍ପତ୍ତି ଫାଇନାଲ୍ ଯାହା ଥିବ ତାକୁ ଆମେ ପିସିକୁ ସବମିଟ୍ କରିବା।
ତଥାପି କ'ଣ ଲେଖା ହେଉଛି ବର୍ତ୍ତମାନ?
ଆମେ ଯିବା ଆଜ୍ଞା, ସବୁ ଜିନିଷଟା ମୁଁ ଯେଉଁ ଆଲିଗେସନ୍ ଲଗେଇଛି, I have allege, ସେ ଜିନିଷଟା ସବୁ ଆସିବ, ପଦାକୁ ଆସିବ ଏବଂ କୌଣସି ହାଲତରେ ଏଇଭଳିଆ ଅନ୍ତର୍ଘାତୀ ଲୋକଙ୍କୁ ଆମ ପାର୍ଟିରେ ବିଲକୁଲ ରଖିବା।